ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର ମୁଖ୍ୟ ଥିଲି ଏବଂ ଓଡ଼ିଶା ସଂସ୍କୃତ ଏକାଡେମୀର ମଧ୍ୟ ସଭାପତି ଅଛି। ଓଡ଼ିଶାରେ ଯଦି ଆଜି ସଂସ୍କୃତି ବିଭାଗ ଯେଉଁ ବିକାଶ ଲାଭ କରିଛି, ଏଥିପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆମେ ନିଶ୍ଚୟ ମନେ ପକାଇବୁ। ସେତେବେଳେ ସଂସ୍କୃତି ବିକାଶ ଯାହା ପ୍ରକାଶନ କରିଛି, ତାହା ଅଦ୍ୟାପି ସେଭଳି ଭାବରେ ପ୍ରକାଶନ ହୋଇପାରି ନାହିଁ। ସଂସ୍କୃତି ବିଭାଗରେ କେଦାରନାଥ ମହାପାତ୍ର, ପଣ୍ଡିତ ନୀଳମଣି ମିଶ୍ର, ଡକ୍ଟର ଭଗବାନ ପଣ୍ଡାଙ୍କ ପରି ଯେଉଁ ବ୍ୟକ୍ତିବିଶେଷ ଥିଲେ, ସେତେବେଳେ ପୋଥିର ସମ୍ପାଦନ କରି ସେମାନେ ତାକୁ ପ୍ରକାଶିତ କରୁଥିଲେ। ଓଡ଼ିଶା ସରକାର ସେଗୁଡ଼ିକ ଛପଉଥିଲେ। ତେଣୁ ଡକ୍ଟର ହରେକୃଷ୍ଣ ମହତାବ ଏଗୁଡ଼ିକ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ହେଉଥିବାରୁ ଏବଂ ସେଇଭଳି ବ୍ୟକ୍ତିବିଶେଷଙ୍କୁ ସେ ଆଣିଥିବାରୁ, କେଦାର ବାବୁ, କେଦାରନାଥ ମହାପାତ୍ର ଓଲ୍ଡ ଭୁବନେଶ୍ୱରର, ପଣ୍ଡିତ ନୀଳମଣି ମିଶ୍ର ଭଦ୍ରକର, ଭଗବାନ ପଣ୍ଡା ସେ ହେଉଛନ୍ତି ଅବିଭକ୍ତ ବାଲେଶ୍ୱରର, ଏଭଳି ବିଶିଷ୍ଟ ବିଦ୍ୱାନମାନଙ୍କୁ ସମ୍ପାଦନ ବିଭାଗରେ ରଖିବା ପରେ ଓଡ଼ିଶାର ଯେଉଁ ପ୍ରାଚୀନ ପୋଥି ଆଉ ଗ୍ରନ୍ଥ ସେଗୁଡ଼ିକ ସମ୍ପାଦିତ ହୋଇଥିଲା। ଡକ୍ଟର ଭଗବାନ ପଣ୍ଡା ରାଷ୍ଟ୍ରଭାଷା ରତ୍ନ, ଓଡ଼ିଆର ଏମ୍.ଏ., ସଂସ୍କୃତର ଏମ୍.ଏ. ସହିତ ତନ୍ତ୍ର ସାହିତ୍ୟକୁ ଓଡ଼ିଶାର ଅବଦାନ, ଧର୍ମଶାସ୍ତ୍ରକୁ ଓଡ଼ିଶାର ଅବଦାନ ବିଷୟରେ ସେ ପିଏଚ୍.ଡି. କରିଛନ୍ତି। ତାଙ୍କ ନିର୍ଦ୍ଦେଶନାରେ 6 ଜଣ ପିଏଚ୍.ଡି. ଲାଭ କରିଛନ୍ତି। ସେ 80ରୁ ଅଧିକ ପୁସ୍ତକ ପ୍ରକାଶିତ କରିଛନ୍ତି। ଏ କେଦାରନାଥ ଗବେଷଣା ପ୍ରତିଷ୍ଠାନ ଯାହା ପୁରୁଣା ଭୁବନେଶ୍ୱରରେ ପ୍ରତିଷ୍ଠିତ ହୋଇଛି, ଏ ଗବେଷଣା ସଂସ୍ଥାନ ଅନେକ ଆଲୋଚନା ଚକ୍ର କରି ବହୁ ଉପାଦେୟ ପୁସ୍ତକ ଛପେଇଛି ଏବଂ ଏପରିକି କେଦାରନାଥ ବାବୁଙ୍କ ଦ୍ୱାରା ଅପ୍ରକାଶିତ ଭୁବନେଶ୍ୱର ଇତିହାସ ମଧ୍ୟ ଛପେଇଛି। ଡକ୍ଟର ଭଗବାନ ପଣ୍ଡା ବିନ୍ଦୁସାଗର, ସ୍ୱର୍ଣ୍ଣାଦ୍ରି ମହୋଦୟ, ମହାନାଟକ ଏସବୁ ସମ୍ପାଦନ କରିଛନ୍ତି। ଏହି କେଦାରନାଥ ଗବେଷଣା ପ୍ରତିଷ୍ଠାନ ତାକୁ ପ୍ରକାଶିତ କରିଛି। ତେଣୁ ଭାରତବର୍ଷରେ ଏ ଗବେଷଣା ପ୍ରତିଷ୍ଠାନର ଯେଉଁ ସୁନାମ ରହିଛି, ଏହା କେମିତି ଆଗକୁ ଅଧିକରୁ ଅଧିକ ଉନ୍ନତି କରିବ, ଏ ଦିଗରେ ଓଡ଼ିଶା ସରକାର ଏବଂ ଭାରତ ସରକାର ସେମାନେ ସାହାଯ୍ୟ କରିବା ଦରକାର। ନଥିଲେ ଏହି ଅନୁଷ୍ଠାନଟି ସେହିଭଳି ବ୍ୟକ୍ତିଗତ ଉଦ୍ୟମରେ ବିନା ସରକାରୀ ସାହାଯ୍ୟରେ ଯାହା କରୁଛି, ତାହା ପ୍ରତି ପୃଷ୍ଠପୋଷକତା ରହିବା ନିହାତି ଆବଶ୍ୟକ।
ଆଉ ଗୋଟେ କଥା ସାର୍, ଯିବା ଆଜି ଯେଉଁ ସମ୍ପାଦକ
ମହାପାତ୍ରଙ୍କ ନାଁରେ ଯେହେତୁ ଗବେଷଣା ପ୍ରତିଷ୍ଠାନ ହେଇଛି, ୟାର ଗୋଟେ ମହଲା କେଦାର ବାବୁଙ୍କ ନାଁରେ ଅଛି, ଗୋଟେ ମହଲା ଗୁଣନିଧି ମହାପାତ୍ରଙ୍କ ନାଁରେ ଅଛି। ତେଣୁ ବର୍ତ୍ତମାନ ଏବଂ ପଣ୍ଡିତ ନୀଳମଣି ମିଶ୍ରଙ୍କର ଆବକ୍ଷ ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଗଲା। ଡକ୍ଟର ଭଗବାନ ପଣ୍ଡାଙ୍କ ନାଁରେ ପ୍ରତିବର୍ଷ ଯଦି ଗୋଟିଏ ଆଲୋଚନା ଚକ୍ର ହେଇ ତାଙ୍କର ଯେତେ ଉପାଦାନ ଉପାଦେୟ ବିଷୟ ଅଛି, ସେ ବିଷୟରେ ଗବେଷଣା କରି ଯଦି ପୁସ୍ତକ ପ୍ରକାଶିତ କରାଯାଏ ଏବଂ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଏଇ ଯେଉଁ ପ୍ରାଚୀନ ଗ୍ରନ୍ଥକାରମାନେ ଥିଲେ, ସେମାନଙ୍କ ପାଇଁ ସେମିତି କୋଠରୀ କକ୍ଷ ରହିବା ଦରକାର ଓଡ଼ିଶା ସରକାରଙ୍କ ପାଖରେ। ତାହେଲେ ନିଶ୍ଚିତ ଭାବରେ ଯେଉଁ ଗବେଷକମାନେ ଯାଉଛନ୍ତି, ସେମାନେ ସେମାନଙ୍କ ନାଁ ଜାଣିବେ ଏବଂ ତାଙ୍କର କୋଠରୀରେ ଏବଂ କେଦାରନାଥ ଗବେଷଣା ପ୍ରତିଷ୍ଠାନରେ ଭଗବାନ ପଣ୍ଡାଙ୍କ ପ୍ରକାଶିତ ସମସ୍ତ ଗ୍ରନ୍ଥ ସଂଗୃହୀତ ହୋଇ ଏଠି ରହିବା ଆବଶ୍ୟକ। ଏବଂ ଯେପରି ଆମେ ଦେଖୁଛେ, ଦାସିଆ ଅଜାଙ୍କର ଯେଉଁ ପୋଥି ଘର ଆଜି କେତେ ବଡ଼ ସେ ମ୍ୟୁଜିୟମ୍ ହେଇପାରିଛି, ସଂଗ୍ରହାଳୟ ହେଇପାରିଛି, ସେଇଭଳି ଏମାନଙ୍କ ଅବଦାନରେ କେଦାରନାଥ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାରେ ଆଉ ଗୋଟିଏ ସଂଗ୍ରହାଳୟ ହେଇ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ପୃଷ୍ଠପୋଷକତା ଲାଭ କରୁ ଏବଂ ଡକ୍ଟର ଭଗବାନ ପଣ୍ଡାଙ୍କ ନାଁରେ ଯଦି ଗୋଟିଏ କୋଠରୀ ବା ପ୍ରକୋଷ୍ଠ ଏଥିରେ ରହିବ ଗବେଷଣା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆନନ୍ଦର ବିଷୟ।